ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ, 10 ଦଫା ଦାବିରେ ଘେରିଲେ ବିଧାନସଭା। ସରକାରୀ ମାନ୍ୟତା ସହ ମଞ୍ଜୁରୀ ପ୍ରଦାନ, ମାନ୍ୟତା ମିଳିବା ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ମାସିକ 18,000 ଏବଂ ସହାୟକଙ୍କୁ 9,000 ଟଙ୍କା ବେତନ ଦାବି। ରାଜ୍ୟରେ ମୋଟ ଋଣ 88,787 କୋଟି, 28,200 କୋଟିର ଅତିରିକ୍ତ ବଜେଟ୍ ବିଧାନସଭାରେ ଆଗତ। ସମ୍ବାଦ ଲୋନ୍ ଘୋଟାଲା ଅଭିଯୋଗ ମାମଲା, ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ସମ୍ବାଦର ଏଚ୍ଆର୍ ମ୍ୟାନେଜର ବୈଜୟନ୍ତୀ କର। ମାରୁତି ଗୋଦାମରେ ବିସ୍ଫୋରଣ, ଭୟଙ୍କର ଅଗ୍ନିକାଣ୍ଡରେ 16ଟି କାର୍ ଜଳି ପାଉଁଶ। ସିଏନ୍ଜି ଗ୍ୟାସ୍ ଫାଟି ଅଗ୍ନିକାଣ୍ଡ ହୋଇଥିବା ସୂଚନା। ଶେଷ ହେଲା 27 ବର୍ଷର ଅପେକ୍ଷା। ମୋହାଲିରେ ଅଷ୍ଟ୍ରେଲିଆକୁ ହରାଇ ସମସ୍ତ ତିନୋଟି ଫର୍ମାଟରେ ଭାରତ ହେଲା ନମ୍ବର 1।